ଅପା, ଏତେ ବଡ଼ ଘଟଣା ଭୁବନେଶ୍ୱର ରାଜଧାନୀରେ ଘଟିଲା, ଅନେକ ସମୟରେ ଆପଣ ସମାଜ ପାଇଁ ଲଢ଼ିଛନ୍ତି। ମୁଁ ଟିକେ ଜାଣିବାକୁ ଚାହିଁବି, ଯେତେବେଳେ ବି,ଏମ,ସି ର ଏଠି ଭୂମିକା କ'ଣ? ବି,ଏମ,ସି ଏତେ ବର୍ଷ ହେଲା କେମିତି ଜାଣିପାରୁନଥିଲା ଗୋଟେ ସରକାରି ଜମିରେ ଏତେ ବଡ଼ ଘର କରିକି ଏତେ ଟଙ୍କା ରୋଜଗାର କରିଛନ୍ତି? କାହିଁ କେମିତି କ'ଣ ଜାଣିପାରୁନଥିଲେ? କ'ଣ ରଖିବେ ଉପରେ ମତ?
ଦେଖନ୍ତୁ, ଯଦି ଗୋଟେ ଗରିବ ଲୋକ କେଉଁ ଗାଁରୁ ଆସିକି ଯଦି ଛୋଟ ପାନ ଦୋକାନଟେ କଲା, ସାଙ୍ଗେ ସାଙ୍ଗେ ବି,ଏମ,ସି ଆଉ ବି,ଡି,ଏ ଚଢ଼ଉ କରିକି ଭାଙ୍ଗି ଦେଉଛନ୍ତି ଡୋଜର ଲଗେଇକି। କିନ୍ତୁ ଦେଖନ୍ତୁ, ଖଣ୍ଡଗିରିରୁ କେତେ କମ୍ ଜାଗା ମାନେ ମିଟର ଭିତରେ ହେଇଛି। କିନ୍ତୁ ଆମେ ଭୁବନେଶ୍ୱରରେ ରହି ସ୍ଥାୟୀ ବାସିନ୍ଦା ହେଇକି ଆମେ ଜାଣିନୁ ଏଠି ଜଣେ ବାବା ଅଛନ୍ତି, ତାଙ୍କର ଶ୍ରୀ ବୈକୁଣ୍ଠ ଲେଖା ହେଇଛି। ଶ୍ରୀ କେଉଁଠି ଲେଖାଯାଏ? ଶ୍ରୀମନ୍ଦିର, ଶ୍ରୀ ସବୁ ଜାଗାରେ ଯେଉଁଠି ଲେଖାଯାଏ ସେଠି ଶ୍ରୀର ଗୋଟେ ସମ୍ମାନ ଅଛି। କିନ୍ତୁ ଏଠି ଯେଉଁ ଶ୍ରୀ ବୈକୁଣ୍ଠ ଲେଖା ହେଇଛି, ଏଇଟା ତ ବୈକୁଣ୍ଠପୁରୀ ନୁହଁ। ତେଣୁ ଏଠି ଯେଉଁ ଆଗରେ ପାଟଶାଣୀ ବାବୁଙ୍କର ଯେତେବେଳେ ଗୋଟେ ମନ୍ଦିର ଭଙ୍ଗା ହେଇଥିଲା, ଗୋଟେ ପଲିଟିକାଲାଇଜ୍ ହେଇକି ଭଙ୍ଗା ହେଇଥିଲା, ଯଦି ତାଙ୍କର ସେ ଥାଇକି ଗୋଟେ ପାୱାରରେ ଥାଇକି ତାଙ୍କର ଭାଙ୍ଗି ଦିଆହେଇଥିଲା, ତାହେଲେ ଏଠି ଯଦି ଏତେ ବଡ଼ ଜାଗା ତାଙ୍କୁ ଯିଏକୁ ପୁଣି ମୁଁ ଶୁଣିଲି ସେ ଆପ୍ଲାଏ କରିଛନ୍ତି ଯିଏରେ, ଏ ଜାଗାଟା ତାଙ୍କ ନାଁରେ ହେଇଯିବ। ତେଣୁ ଆମେ ତ ଏତେ ଏତେ ପଇସା ଦେଇ ଜାଗା କିଣୁଛୁ, ଯଦି ଆମେ ଟ୍ୟାକ୍ସ ନଦେଲୁ ସାଙ୍ଗେ ସାଙ୍ଗେ ବି,ଏମ,ସି ଆସି ପହଞ୍ଚି ଯାଉଛି, ବି,ଡି,ଏ ଆସି ପହଞ୍ଚି ଯାଉଛି, ପ୍ଲାନ୍ କଲାବେଳକୁ ଆପ୍ରୁଭ୍ ହେଇପାରୁନି। ଇଏ ହଠାତ୍ ଏମିତି ଏଡ଼େ ବଡ଼ ଜାଗା, ଏତେ ଦାମିକିଆ ଜାଗା, ଗୋଟେ ଏକର ଜାଗାରେ ଏଠି ରହି ଆମର ଯେଉଁ ସନାତନ ଧର୍ମକୁ ଯେଉଁ କୁଠାରଘାତ କଲେ, ଆଜି ଆମେ ଆପଣମାନଙ୍କ ଦ୍ୱାରା ଜାଣିପାରିଲୁ ମିଡ଼ିଆ ଦ୍ୱାରା ଯେ ତାଙ୍କର ଗୋଟେ ନାବାଳକ ପୁଅ, ତାଙ୍କୁ ସେ ଜଗନ୍ନାଥ କହୁଛନ୍ତି। ଇଏ ପ୍ରବଚକ ଦେଉଛନ୍ତି, କିନ୍ତୁ ଗୋଟେ ନାବାଳକ ପୁଅର ଭବିଷ୍ୟତଟାକୁ ନଷ୍ଟ କରିବାକୁ ଯାଉଛନ୍ତି। ତାକୁ ସେ ଆଗରେ ଥୋଇ ଜଗନ୍ନାଥ ଅବତାର କହି ତା ପାଦରେ ତୁଳସୀ ଦେଇ ମୁଣ୍ଡରେ ମୟୂର ଚନ୍ଦ୍ରିକା ଦେଇ ପୁଅ ତାଙ୍କର KTM ଚଲାଉଛନ୍ତି, ପୁଅ ତାଙ୍କର ରେଷ୍ଟୁରାଣ୍ଟରେ ଖାଉଛନ୍ତି। ଅଥଚ ଜଗନ୍ନାଥ ଯେଉଁ କହିବାଟା ଗୋଟେ ସନାତନ ଧର୍ମକୁ ଯିଏ ପାରି ସେ ଆସିଲା, ସେ କହିଲେ ମୁଁ ସାରଥୀ ବାବା, ତୁଳସୀ ଧରି ବସିଲେ, ସେ କହିଲେ ମୁଁ କାହ୍ନା, ସୁର ବାବା ବସିଲେ। ଯେଉଁମାନେ ଜଗନ୍ନାଥଙ୍କୁ ଆଗରୁ ଅପମାନ କରିଛନ୍ତି, ଜଣେ ଜାଣିଥିବେ ଜଣେ ହାସ୍ୟ ଅଭିନେତା କ'ଣ ହେଇଥିଲା ତାଙ୍କର ଅବସ୍ଥା, ସେ ଜଗନ୍ନାଥକୁ କମେଡ଼ି କରିଥିଲେ, ତାପରେ ତାଙ୍କର ଅବସ୍ଥା କ'ଣ ହେଲା। ତେଣୁ ଯିଏ ଜଗନ୍ନାଥକୁ କୁଠାରଘାତ କରୁଛି, ବର୍ତ୍ତମାନ ବିଶ୍ୱର ସେ ଠାକୁର। ଆମେ ଯେତେବେଳେ ଦୁଃଖ ହୁଏ ତାଙ୍କ ପାଖକୁ ଯାଉ, ତାଙ୍କୁ ମାନେ ମନ ଭରି ଦେଖିବା ପାଇଁ କେତେ କଷ୍ଟ କରୁ। କିନ୍ତୁ ଆଜି ଯେତେବେଳେ ଜଗନ୍ନାଥଙ୍କୁ କହିଲେଣି ଜଗନ୍ନାଥ ନାହାନ୍ତି, ଇଏ ଜଗନ୍ନାଥ, ଇଏ ରାମ, ତାଙ୍କ ପାଖରେ ଧନୁ ଅଛି, ଶର ଅଛି, ଇଏ ଅବତାର, ବିଭିନ୍ନ ଅବତାର ଯେତେବେଳେ କହିଲେଣି, ମାନେ ହସ ହସ ଲାଗୁଛି। ବର୍ତ୍ତମାନ ଜଗନ୍ନାଥ ମନ୍ଦିର କେହି ଯିବେନି, ସବୁ ଏଇଠିକି ଆସିବେ। ତାପରେ ତୁଳସୀର ଗୋଟେ ମହାତ୍ମା ଅଛି, ତୁଳସୀକି ଯେଉଁଠି ଜଗନ୍ନାଥ ମୁଣ୍ଡରେ ଲଗାଉଛନ୍ତି, ଏମାନେ ଏଡ଼େ ପାପୀ, ଏମାନେ ଏତେ ବଡ଼ ପାପ କରୁଛନ୍ତି, ପାଦ ତଳେ ଥୋଉଛନ୍ତି। କହନ୍ତି ଚୋର ଘର କେତେବେଳେ ଅନ୍ଧାର ନଥାଏ, ସବୁବେଳେ ଅନ୍ଧାର ହେଇନଥାଏ। ତେଣୁ ଆଜି ତାଙ୍କର ପାପର ଘଟା ବୁଡ଼ିଛି, ଯାହାଫଳରେ ସନାତନ ଧର୍ମକୁ ଯେ କୁଠାରଘାତ କରିଛନ୍ତି, ଯାହାଫଳରେ ଆଜି ଆପଣମାନଙ୍କ ଦ୍ୱାରା ଆଜି ଉନ୍ମୋଚନ ହୋଇଯାଇଛି, ଇନଭେନସନ୍ ଆପଣମାନେ କରିଛନ୍ତି। ଆଉ ଏଇଟା ନିଶ୍ଚୟ ଆଗକୁ ଦେଖନ୍ତୁ, ଏହାକୁ ବନ୍ଦ କରାଯାଉ। ଏ ଜାଗା ଯଦି ତାଙ୍କ ଏଇଟା ସରକାର ଜାଗା ମାଡ଼ି ବସିଛନ୍ତି, ଏମିତି ଏଭଳି ଆମର ଗୋଟେ ବୃଦ୍ଧାଶ୍ରମ କଲେ ଲୋକ ମାଗିଲେ ଜାଗା ଦେଉନାହାନ୍ତି, ଗୋଟେ ଓଲ୍ଡ ଏଜ୍ ହୋମ୍ କଲେ ଜାଗା ଦେଉନାହାନ୍ତି, ଗୋଟେ ଭଲ କାମ କଲେ ଜାଗା ଖଣ୍ଡେ ମିଳୁନି। ଅଥଚ ଏ ଭୁବନେଶ୍ୱର ଭିତରେ ଏତେ ବାବା ମାତିଛନ୍ତି, ଖଣ୍ଡଗିରିରୁ ବହୁତ ଦେଖିବେ, ଇଏ ବୋଲି ନୁହଁ, ବହୁତ ଜାଗା ବାବାମାନେ ମାଡ଼ି ବସିଛନ୍ତି। ତା ଭିତରେ ସେମାନେ ଇଲିଗାଲ କାମ କରୁଛନ୍ତି, ଲୋକମାନଙ୍କୁ କହୁଛନ୍ତି ଦେଖ, ସେ କାଲି ଶୁଣୁଥିଲି ତାଙ୍କର ଜଣେ ବାବା କହୁଥିଲେ ମୁଣ୍ଡରେ ଫୁଲ ଥୋଇଦେଲେ ଛୁଆ ହେଇଯିବ। ଜଗନ୍ନାଥ ସମୁଦ୍ରକୁ ଡାକୁଛନ୍ତି, ଆ ଆ ଆ କଲେ ପଳେଇ ଆସୁଛନ୍ତି। ତେଣୁ ମୁଁ ଆଜି ଆସିଥିଲି ଦେଖିକି ଆପଣ ମିଡ଼ିଆ ଦ୍ୱାରା, ସମୁଦ୍ରକୁ ଯଦି 40 କିଲୋମିଟର ଯାକେ ଡାକି ପାରୁଛନ୍ତି, ତାହେଲେ ଭୁବନେଶ୍ୱର ବି ଡାକିପାରିବେ।
ପ୍ରଶାସନ କାହିଁକି ଚୁପ୍ ଏତେ ବର୍ଷ ହେଲା, କ'ଣ ଲାଗିପାରେ?
ଶୁଣନ୍ତୁ, ଯେମିତି ସେ ମନ୍ଦିରଟା ଭାଙ୍ଗିଗଲା, କେହି ମାନେ ଆପଣମାନେ ଦେଖାଉଥିଲେ, ଏଟା ଭାଙ୍ଗୁନି ମାନେ ୟା ପଛ ପଟରେ କିଏ ଜଣେ ଅଛନ୍ତି, କିଏ ସବୁ ତାଙ୍କ ମୁଣ୍ଡରେ କାହାର ଗୋଟେ ହାତ ଅଛି। ସେ 2 ଦିନ ତଳେ ତାଙ୍କ ବାଇଟ୍ ଦେଖୁଥିଲି, ଜଗନ୍ନାଥ ଯିଏ ହେଇଛନ୍ତି ତାଙ୍କ ବାପା କହୁଥିଲେ ମୋର କେହି କିଛି କରିପାରିବେନି। ତା ମାନେ ଏଠି ଓଡ଼ିଆ ଅସ୍ମିତାକୁ କୁଠାରଘାତ ହେଉଛି। ଓଡ଼ିଆ ଅସ୍ମିତା, ଆମ ସରକାର ବର୍ତ୍ତମାନ କହିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଜଗନ୍ନାଥକୁ ଯେତେବେଳେ ଗୋଟେ ପିଲାକୁ ଆଣିକି ଜଗନ୍ନାଥ କହୁଛନ୍ତି, ଏଇଟା ଓଡ଼ିଆ ଅସ୍ମିତାକୁ ବାଧା ହେଉନି କି? ଓଡ଼ିଆ ଜଗନ୍ନାଥର ଓଡ଼ିଆର କୋଉଟା କୋଟିଏ ଟଙ୍କା, କୋଟି କୋଟି ଲୋକଙ୍କର ମଉଡ଼ମଣିକି ଯଦି ଆଣିକି ଏମାନେ କହିଲେଣି ଆମେ ନିଜେ ସେ ବୋଲି ଜଗନ୍ନାଥ ବୋଲି ଶ୍ରୀ ଲଗେଇଲେଣି, ସେଇଟା କ'ଣ ଆମମାନଙ୍କୁ କୁଠାରଘାତ ହେଉନି? କିନ୍ତୁ ସରକାରକୁ ଏଇଟା ବାଧିବନି କି ଯେ ଏଇଟା ଗୋଟେ ମିଛ କହି ତୁଳସୀ ପତ୍ର ଲଗେଇ ସରକାର ଯାକୁ ମାଡ଼ି ବସି ଲୋକମାନଙ୍କୁ ଏଇଟା କରିଦେବି ସେଇଟା କରିଦେବି କହିକି ଯେଉଁ ପଇସା ନେଇଛନ୍ତି, ସେ ନିଜେ କହୁଛନ୍ତି, ତାଙ୍କର ଜଣେ ଲୋକ କହୁଛନ୍ତି ମୋ ସ୍ତ୍ରୀର ଛୁଆ ନଥିଲା, ଫୁଲ ଲଗେଇଦେଲାଠୁ ଛୁଆ ହେଲା।
ଭକ୍ତ ଲୋକାଲ ଲୋକଙ୍କୁ କାହାକୁ ପୁରଉନାହାନ୍ତି କିଏ?
ଏବେ ବି ଦେଖିଲି ଉପରେ ଯେଉଁ ବାହାରରୁ 2 ଜଣ ବାବା ଆସିଛନ୍ତି, ଉପରେ ରହିଛନ୍ତି। ତେଣୁ ଲୋକାଲ ଲୋକ ଜାଣିଦେବେ ତାଙ୍କର ଫଣ୍ଡା ନା, ଯାହାଫଳରେ ଲୋକମାନେ କେବେ ଜଗନ୍ନାଥ ବୋଲି ତାଙ୍କୁ କ'ଣ ଆମେ ବିଶ୍ୱାସ କରିବୁ କି?
ସେ ମିରାକିଲ୍ ଦେଖେଇ ପାରିବେ କି? ସେ ଯେଉଁ ପୁଅ, ମୁଁ ତ ଚାହୁଁଥିଲି ସେ ପୁଅ ଆସୁ। ସେ ଯଦି ଜଗନ୍ନାଥ, ବର୍ତ୍ତମାନ ଏଇ ଯୁଗ ମଡ଼ର୍ଣ୍ଣ ଜଗନ୍ନାଥ KTM ଚଲାଉଛନ୍ତି, ମୁଁ ଚାହୁଁଥିଲି ସେ ଆସିଥିଲେ ମୁଁ ତାଙ୍କୁ କେତେଟା କୋଶ୍ଚିନ୍ ପଚାରିଥାନ୍ତି, ତାଙ୍କ ପୁଅକୁ ପଚାରିଥାନ୍ତି। ଆଉ କାଲି ଯିଏ କହୁଥିଲେ ଆ ଆ ଡାକିଲେ ଆମ ବାବା ଯେ ସମୁଦ୍ର ପଳେଇ ଆସିଲେ, ତାହେଲେ କରୋନା ଟାଇମ୍ରେ ଏତେ ଲୋକ କାହିଁ ମରିଗଲେ? ତାହେଲେ ତୁମେ ଏମିତି ଛୁଇଁ ଦେଇଥିଲେ ସେ ବାବା ସବୁ କରୋନାରେ ବଞ୍ଚି ଯାଇଥାନ୍ତେ। ତେଣୁ ଜଗନ୍ନାଥଙ୍କ ଅବତାର, ଆମେ ଆଉ ପୁରୀ ଯିବୁନି। ବର୍ତ୍ତମାନ ଏଇଟା ପୁରୀ ଧାମ କରିଦେବୁ, ଶ୍ରୀ ବୈକୁଣ୍ଠ କରିକି ଆମେ ଏଠି ରହିବୁ।
ଆଗାମୀ ଦିନରେ କ'ଣ ହବ ଆଗକୁ ଲାଗୁଛନ୍ତି? ପୋଲିସ ଏପର୍ଯ୍ୟନ୍ତ 2 ଦିନ ହେଲାଣି ଚୁପ୍ ଅଛି।
ନାଇଁ, ଶୁଣନ୍ତୁ, ପୋଲିସ ତାର ତାକୁ ଯେହେତୁ ଏଫଆଇଆର୍ ଦିଆହେଲା, ସେ ଇନଭେଷ୍ଟିଗେସନ୍ କରିବ। ତା ଭିତରେ କ'ଣ ଅଛି, ସେ 2 ଦିନ ସମୟ ପାଇଗଲେ, ସବୁ ପଳେଇଲେଣି। ବର୍ତ୍ତମାନ ଆଜି ଆସିଲା ବେଳକୁ କେହି ନାହାନ୍ତି। ତାଙ୍କ ଗାଡ଼ି ଥୁଆ ହେଇଛି, ତାଙ୍କ KTM ଥୁଆ ହେଇଛି, ତାଙ୍କ ଧନୁଶର ଥୁଆ ହେଇଛି, ଜୋତା ଜଗନ୍ନାଥ ଆଗରେ ଜୋତା ଷ୍ଟାଣ୍ଡ ଥୁଆ ହେଇଛି, ମହିଳାଙ୍କର କିଛି ଲୁଗାପଟା ଥୁଆ ହେଇଛି, କିଛି ସେଣ୍ଟ ଫେଣ୍ଟ ଥୁଆ ହେଇଛି, ଗୁରୁଣ୍ଡି ଗୋପାଳ ବି ଅଛନ୍ତି। ତେଣୁ ଆମେ ସବୁ ଭିତରେ ବୁଲିକି ଦେଖିଲୁ। କିନ୍ତୁ ଯଦି ଜଣଙ୍କର ଦୋଷ ନାହିଁ, ସେ କାହିଁକି ଲୁଚିବ, କାହିଁକି ପଳେଇବ? ମୁଁ ଯଦି ଠିକ୍, ମୁଁ ସାମ୍ନାସାମ୍ନି କରି ପୋଲିସର, ପବ୍ଲିକର, ଆପଣମାନଙ୍କର ମିଡ଼ିଆର ସାମ୍ନାସାମ୍ନି କରିବାକୁ ମୁଁ କାହିଁ ଡରିବି? ଯେହେତୁ କିଛି ଭୁଲ, ତେଣୁ ସେମାନେ ଫେରାର ହେଇଯାଇଛନ୍ତି। ଯଦି କହୁଛନ୍ତି କଲିକତା ଯାଇଛନ୍ତି, ଫୋନ୍ ଲଗେଇକି ପୋଲିସ ଡାକନ୍ତୁ, ଡାକିକି ପଚାରନ୍ତୁ ଯେ ଏଇଭଳିଆ ଫଟୋ କାହିଁକି ବାହାରେ ବୁଲୁଛି, କାହିଁକି ଭାଇରାଲ ହେଉଛି। ତେଣୁ ତାଙ୍କର ଯେଉଁ ଜଣକ କହୁଛନ୍ତି ମୁଁ ଚେୟାରମ୍ୟାନ୍, ମୁଁ ଏମିତି ସମୁଦ୍ର ପଳେଇ ଆସୁଛି, ତେଣୁ ଆମେ ପବ୍ଲିକ ସବୁ ରହିବୁ, ସାମ୍ବାଦିକମାନେ ରହିବେ, ଆମକୁ କିଛି ମିରାକିଲ୍ ଦେଖାନ୍ତୁ। ଆମେ ପୁରୀରୁ ଜଗନ୍ନାଥ ଉଠେଇକି ତମମାନଙ୍କୁ ପୂଜା କରିବୁ, ଆଉ କ'ଣ।
କୋଉଠି ଟିକେ କଟିଗଲା।